ସକାଳୁ ଉଠିକି ବାଡ଼ିକୁ ଚାହିଁଦେଲେ ମନଟା ଖୁସି ହୋଇଯାଏ। ଯଦି ବାଡ଼ିରେ କିଛି ପରିବା ନଥିବ, ମନଟା ଭଲ ଲାଗିବ? ଭଲ ଲାଗିବନି। ତ ବାଡ଼ିରେ କ'ଣ କ'ଣ ଅଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆମ ବାଡ଼ିରେ ପୁରା ସବୁଜମୟରେ ପରିପୂର୍ଣ୍ଣ। ପାହାଡ଼ ପାଖ ହେଲେ ମଧ୍ୟ ବିଭିନ୍ନ ପ୍ରକାର ପରିବା ଅଛି ଆମ ବାଡ଼ିରେ, ଯାହାକି ମାନେ ଏ ଗରମ ଦିନରେ ଆମେ ତୋଳିକି ଖାଇପାରୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ପୁଅ ଅମିତା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ଆମର ବାଡ଼ି ପଟ। ଏଠି ଆମର ଟିଅଲ ଅଛି, ସେଠି ଆମ ମମି ଅଛନ୍ତି, ଆପଣ ଦେଖୁଛନ୍ତି ଘାସ ବାଛୁଛନ୍ତି। ଘାସ ପ୍ରବଳ ମାତ୍ରାରେ ଆମ ବାଡ଼ିର। ଆମ ବାଡ଼ିର କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ପ୍ରଥମେ ତ ଏଇଠି ଗୋଟେ ପେଡ଼ା ଗଛ ହେଇଛି, ଆଉ ତାପରେ ଏଇଠି ଗୋଟେ ଲେମ୍ବୁ ଗଛ ଅଛି। ଏଠି ବି ଗୋଟେ ଲେମ୍ବୁ ଗଛ ଅଛି, ଯେଉଁଥିରେ ଲେମ୍ବୁ ଧରିଛନ୍ତି। ଖାଲି ଲେମ୍ବୁ ଆପଣମାନେ ଦେଖିତେ ପାଇବେ, ପତ୍ର କମ୍ ଥିବ, ଲେମ୍ବୁ ବେଶୀ ଥିବ। ଆମର ବର୍ଷକ 12 ମାସ ଏଇ ଲେମ୍ବୁ ହେଉଛି। ତାପରେ ଏଠି କମଳା ବି ହେଇ ଆସିଲାଣି, ଦେଖନ୍ତୁ। ଏଠି ବି ଗୋଟେ ଲେମ୍ବୁ। ହଁ, ଏବେ ଚାଲନ୍ତୁ ଆମ ବାଡ଼ି ଭିତରକୁ ଯିବା। ଏଠି ହେଉଛି ଭେଣ୍ଡି ଗଛ। ଏଠି ପୁରା ଟୋଟାଲ ଖଣ୍ଡେ ଏଠି ଭେଣ୍ଡି ଗଛ ଅଛି, ଆଉ ଏଠି କଳମ ଶାଗ ଅଛି। ତାପରେ ଏଠି କାକୁଡ଼ି ଗଛ, ତାପରେ ମାର୍ସ ଗଛ ଯେଉଁଠି ପାଇଁ ସେଠି ଗୋଟେ ଗୋଟେ ହେଇଛି। ଏପଟେ ବି ଆମର ଭେଣ୍ଡି ଗଛ ଅଛି। ଭେଣ୍ଡି ବି ପ୍ରବଳ ମାତ୍ରାରେ ଭେଣ୍ଡି ବି ଧରୁଛି ଆମର ଏଥିରେ, ବଡ଼ ବଡ଼ ଭେଣ୍ଡି। ଆଉ ଏଠି ବି ଗୋଟେ ଏଠି କାକୁଡ଼ି ଗଛ, ଦେଖନ୍ତୁ କେତେ ଭେଣ୍ଡି ଗଛ। ଏପଟରେ ବି ଖଣ୍ଡେ ଭେଣ୍ଡି ଗଛ, ଏପଟେ ବି ଖଣ୍ଡେ ଭେଣ୍ଡି ଗଛ। ଆଉ ସେଠି ତ କଦଳୀ ହେଇଛି ଗଛର। ଏବେ ଆଗକୁ ଯିବା। ଏଟା କ'ଣ କହୁଥିଲେ? ଝୁଡ଼ଙ୍ଗ। ଏଠି ଝୁଡ଼ଙ୍ଗ ଗଛ ଲଗା ହେଇଛି, ଏଠି ବାଇଗଣ ଗଛ ଲଗା ହେଇଛି। ଏପଟଟା ବଛା ହେଇଯାଇଛି, ଆଉ ସେଟା ବଛା ହେଇନାହିଁ, ସେଥିପାଇଁ ଘାସ ଘାସ ଅଛି। ଏଠି ଜହ୍ନି ଗଛ ବାପା ସେଦିନ ପୋତିଥିଲେ 2 ଦିନ ତଳେ, ଆଜି ଜହ୍ନି ଗଛ ବାହାରି ପଡ଼ୁଛନ୍ତି ଗଜା। ଏଠି ଜହ୍ନି ଅଛି। ଏଠି ଗୋଟେ ଟକ ଭେଣ୍ଡି ଗଛ, ଏଟା ବି ଜହ୍ନି ଗଛ। ଆମର ଡାଇରେକ୍ଟ ଦେଖନ୍ତୁ ଏଠି ପାହାଡ଼ ସେଟା। ସେଇଠି ଫଟେଇକି ବେଲ ଖାଉଛ ଅନନି। ଏଠି ବୋଇତାଳୁ ଗଛ ପୁରା ତାର ଗଲାଣି, ଆଉ ନାହିଁ। ଏଠି ଆମର ଗୋଟେ ଛେଳି ଚରୁଛି, ଏଠି ଗୋଟେ ଆମର ଛେଳି ଚରୁଛି। ଏଟା ବି ବାଇଗଣ ଗଛ। ସେଠି ବାପା ତାଙ୍କର କ'ଣ ମଞ୍ଜି ପକେଇছে। ବାପା, ଏଠି କ'ଣ ଲଗେଇଛ ନା କିଛି ଲଗେଇନ? କ'ଣ ସେଇ ଭେଣ୍ଡି? ଭେଣ୍ଡିଟାକୁ ବାପା ଏକଦମ
ଲାବାନ ପାଇପାରିବା।
ଏଇ ଲାବାନ ପାଇପାରିବା। ଆମ ଏଠି ବି କ'ଣ ହାଣି ପକେଇଛନ୍ତି, କ'ଣ ଲଗେଇଛନ୍ତି କି ନାହିଁ ମୁଁ ଜାଣିନି।
ଜହ୍ନି ଲଗେଇଛି ଏଠି, ଏଠି ଲଗେଇନି।
ଏଇ ସେଇ ଜହ୍ନି। ଏଠି ଦି ମା ଆମର ବସିଛନ୍ତି। କଲରା ଏଠି ଅଧେ ତୁଳା ହେଇକି ଅଛି, ଆଉ ବେଲ ଗୋଟେ ବୋଧେ ପଡ଼ିଛି, ରହିପାରୁନାହାନ୍ତି। ଆଉ ଘାସ ବାପା କାଟୁଛନ୍ତି। ଏଟା ଆମର ବାଇଗଣ ଅଛି, ଏଟା ପୁରୁଣା ମୂଳି ମା। ହଁ।
ନା, ରଖିତା, ସେ ବଳ ଟାଣୁଛି, ସୁଦ ହବନି ଆଉ ଇଏ। ମୁଁ ତତେ କହିନି ଆଉ ହବନି।
ଦେଖନ୍ତୁ, ଦେଖ।
କାମ ଯେତିକି।
ଗୋଟେ ଗୋଟେ ହଉଛି ବାଡି ସାରା ନଗେଇ ସାରା ସେଟା ନଗେଇ।
ଘାସ କାଟୁ କାଟୁ ଖାଉ ଖାଉ ବାଡ଼ିର ନାଗି ହଉଛନ୍ତି।
ମୂଳା ହବ।
କେତେ ତାଡ଼ି ପକଉ ମେଘ ନ
ନାଗି ହଉଛନ୍ତି ସବୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆଜି ଆମ ବାଡ଼ି ଦେଖେଇଦେବି, ଆମ ବାଡ଼ିରେ କ'ଣ କ'ଣ ହେଇଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଆମ ମା, ମାନେ ଇଏ ଜନ୍ମଦାତ୍ରୀ, ଇଏ ନେଇଯାଇଛନ୍ତି ଆଉ ତାଙ୍କ ପୁଅକୁ। ଆଉ ଦି ମା କୋଉ କଥା?
କାଲା ଯେଉଁ ଯେଉଁ ଅଛି, ଭୋଗ ଅଛି ତାକୁ।
ସେ ଚାଲନ୍ତୁ, ସେ ତ ଡାଇରେକ୍ଟ ପଳେଇ ଯାଇଛନ୍ତି ତମ ପାଖକୁ ଏଠି।
ଏ ମୋ କତି ଟିକେ ନୂଆ ହବନି ତାର ଏତିକି ତା ଖବର ଦେଇଥିଲି ପୁରା ନାତୁଣୀ ସାଙ୍ଗେ।
ପଛଆଡ଼େ।
କିଏ? ଗେଞ୍ଜିଟା ତମେ ସେଇଠି ଦେଇପାରିବନି, ଦେଖନି। ହେଇ ସେ ପାଇବେନି, ଏଟା ବି ଠିକ କଥା। କୋଉଠି ପାଇବେ?
ତୁ କୋଉଠି?
ସେଇ କଥା, କେମିତି ପାଇବେ? ସେ ସେଇଠି ପଡିଛି, ସେ ପାଇବେ କେମିତି?
ତୁ ବାହାନା ବାପା, ମୁଁ ଯାଇଥିଲି ଜଣେ ଜନସଭାକୁ, ଜଣେ ତାର ଆଧାର କାର୍ଡର ବା ରଜ ଜନସଭାର କି ଲେଖା।
ତମ ପୁଅ ଭାଗିଯାଇଛନ୍ତି।
ଆଧାର କାର୍ଡର।
ଏ କଣ କହୁଛନ୍ତି ତମ ମା, ଶୁଣ। କହୁଛନ୍ତି ମୋ ପୁଅ ଭାଗିଯାଇଛି ଢେରେ। କହୁଛନ୍ତି ମୋ ପୁଅ ଭାଗିଯାଇଛି।
ଗଳିଗଲା ନା? ତମେ କ'ଣ ହଉଛ? କୁର I ବେଲ ଲୁଭି, ଆଉ କିଛି ନୁହେଁ ମା, ଆମର ବେଲ ଲୁଭି। ତାଙ୍କ ବେଲ ହେଲେ ତାଙ୍କର।
ମୋ ମା ଯୋଉ ସେ ବର୍ଷ ଥିଲା ମନ୍ଦିର ଅଛି ନା, କେତେ ପଣା କରିବି।
କ'ଣ ବା ଏପଟେ ଦେଖିବା ଆସନ୍ତୁ, ଆମର କ'ଣ କ'ଣ ହେଇଛି। ଆମ କୁନି ବାଛୁରୀ ଏଠି ଚରୁଛି, ତା ମମି ସେଠି ଚରୁଛନ୍ତି। ଆଉ ଆମର ଦୁଇଟା କୁକୁଡ଼ା ଏଠି ବୁଲୁଛନ୍ତି। ଆଉ ଏଇଟା ଆମର ବାତାପି ଗଛ, ବଡ଼ ବଡ଼ ଯେଉଁ ବାତାପି ହୁଏ ସେ ବାତାପି ଗଛ। ଏଠି ଆମର ଗୋଟେ ହେଉଛି କ'ଣ କ'ଣ କଇଁଥ ଗଛ, କଇଁଥ ଗଛ ଏଇଟା ଆମର। ହଁ ପା। ଆଉ ଏଇଟା ଗଛଟା ଆମର ସୁଜୁନା ଗଛଟା ଗଲାଣି। ଏଇଟା ହେଉଛି, ଏଇଟା ଯେଉଁ ସାମ୍ନାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଅଁଳାକୋଳି ଗଛ। ହଁ, ଏପଟେ ଆମର ତେନ୍ତୁଳି ଗଛ ଟିକେ ଟିକେ ହେଇଛି ଦୁଇଟା। ସେଠି ଗୋଟେ ପେଡ଼ା ଗଛ ହେଇଛି, ଆମ୍ବ ଗଛ, ମାନେ ଟୁକୁରୁ ମୁକୁରୁ ଗଛ, ବହୁତ ପ୍ରକାର ଗଛ। ଏଠି ଜହ୍ନି ଗଛ ଲଗେଇଛନ୍ତି। ଏଠି ଆମର ଛୁଚୁନ ଶାଗ ଦୁଇ ତଳା, ଏଟା ଗୋଟେ ତଳା ଆଉ ସେଟା ଗୋଟେ ତଳା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଏ। ଏଠି ପୋଇ ଗଛ, ମାର୍ସ ଗଛ, ଯୁଆଡ଼େ ପାଣି ସିଆଡ଼େ ଆପଣା ଆପେ ମାର୍ସ ଗଛ ଲଗା ହେଉନି, ହେଇଯାଉଛି। ଆଉ ଏଠି ଆମର କୁନ୍ଦୁରି ଗଛ। ଏଇଭଳିଆ ଆମର ସେ ପ୍ରଥମେ ମୁଁ ଯେତେବେଳେ ବାହାରିକି ଆସିଥିଲି, ସେପଟେ ଯେଉଁ ବାଡ଼ି ଅଛି, ଆଗ ପଟରୁ ଦେଖାଉଛି ଆପଣମାନଙ୍କୁ, ସେଇ ବାଡ଼ିରୁ, ସେ ବାଡ଼ିରେ ସବୁ ପ୍ରକାର ପରିବା ହୁଏ ଆମର, ସବୁ ପ୍ରକାର ପରିବା। ତାପରେ ଯେତେବେଳେ ପାଣିର ଅସୁବିଧା ହେଲା ସେପଟରୁ, ତ ଉପର ବାଡ଼ିରେ ଲଗା ହେଲା, ଟ୍ୟୁବୱେଲ୍ଟା ବି ପଇଲା। ଏପଟେ ଆମର ପାଣି ଟିକେ ସର୍ଟ, ତ ସେ ଟ୍ୟୁବୱେଲ୍ଟା କେବଳ ଆମର ଲକ୍ଷେ ଟଙ୍କାର କେବଳ ସେ ଟ୍ୟୁବୱେଲ୍ଟା ପଡ଼ିଛି। ମାନେ ଯାହା ଜାଣିପାରନ୍ତୁ ପାଣି କେବଳ ଅସୁବିଧା ଏପଟର। ତ ଆମର ଏଇ ବାଡ଼ିଟା ଟୋଟାଲି ହାଇ ବହୁତ ବଡ଼ ବାଡ଼ିଟେ ଭିତର ପର୍ଯ୍ୟନ୍ତ ଲାଗିଛି। ସେଇ ବାଡ଼ିରେ ଆମର ସବୁ ଚାଷ ହୁଏ। ହଁ, ଏ ଭିତର ପର୍ଯ୍ୟନ୍ତ। ସେପଟେ ଆମର ପଣସ ବାଡ଼ି ବି ଅଛି। ଆଉ ଏଇଭଳିଆ କଥା। ଏପଟେ ଆମର ଆମ୍ବ ଗଛ ସବୁ ଅଛି। ଏଥର ଆମ୍ବ ତ ହେଇନାହାନ୍ତି। ଏପଟେ ଆମର ଆମ୍ବ ଗଛ, ସେଠି ବି ଆମର ଆମ୍ବ ଗଛ ଅଛି, ପଣସ ଗଛ ଅଛି। ଆଉ ଏଇଟା ଆମର ଖଜୁର ଗଛ, ଖଜୁର କୋଳି ଧରିଛନ୍ତି। ତ ଏଇଭଳି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ମୋ ଦୁଇ ଜଣ ଏଠି ଲାଗିଗଲେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, ବାବା, ସି you, Jay Shri Jagannath.